ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ମାହାଙ୍ଗା ବିଜେଡିର ଶକ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହେଉଛନ୍ତି ବିଜେପିର ଛାମୁଆ ସଂଗଠକ ଓ କର୍ମୀ। ଆଜି ମାହାଙ୍ଗା ବିଧାୟକ ଶ୍ରୀ ପ୍ରତାପ ଜେନା ଓ ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ଆୟୋଜିତ ଏକ ବିଶାଳ ମିଶ୍ରଣ ପର୍ବରେ ବିଜେପି ଛାଡ଼ି ପୋଡ଼ାମରେଇ ଗ୍ରାମ ପଞ୍ଚାୟତର ନେତୃବୃନ୍ଦମାନେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀଙ୍କ ନିଜ ପଞ୍ଚାୟତରେ ଅତିଷ୍ଠ ହୋଇଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ନାରାୟଣ ସେଠୀ, ପଞ୍ଚାୟତ ସମିତି ସଭ୍ୟ ଶ୍ରୀମତୀ ସୋନାଲି ପ୍ରିୟଦର୍ଶିନୀ ରାଉତ, ନାୟବ ସରପଞ୍ଚ ଶ୍ରୀମତୀ ଆରତୀ ଜେନା ଓ ସେମାନଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଶ୍ରୀ ପ୍ରତାପ ଜେନା ଦଳରେ ସାମିଲ ହୋଇଥିବା ସମସ୍ତ ନେତୃବୃନ୍ଦଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ବିଜେଡି ଦଳକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶ ଓ ବିକାଶମୁଖୀ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ଯୋଗଦାନ ଫଳରେ ମାହାଙ୍ଗା ବ୍ଲକରେ ବିଜେଡି ଆହୁରି ଶକ୍ତ ହେବା ସହ ଗାଁ ଓ ପଞ୍ଚାୟତର ଉନ୍ନତି ସାଧନ ହେବ ବୋଲି ଶ୍ରୀ ପ୍ରତାପ ଜେନା କହିଛନ୍ତି।
ଆଜି ବହୁତ ଖୁସିର କଥା କି ବିଜେପି ଦଳ ଛାଡ଼ିକି ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମୋରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ନାରାୟଣ ବାବୁ ନାରାୟଣ ସେଠୀ, PS member Shrimati Sonali Priyadarshini Raut, ନାୟବ ସରପଞ୍ଚ ଶ୍ରୀମତୀ ଆରତୀ ଜେନା ଏବଂ ସେମାନଙ୍କ ନେତୃତ୍ୱରେ ଆହୁରି 20 ଜଣ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।